ଆଜି ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜେନ୍ଦ୍ର କଲେଜରୁ ବାହାରି ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କର ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରୁଛନ୍ତି। 3 ବର୍ଷ ସମ୍ମାନିତ ବିଏଡ୍, ଏମ୍ଏଡ୍ ଯୋଗ୍ୟତା ପ୍ରାପ୍ତ ଶିକ୍ଷାର୍ଥୀମାନଙ୍କୁ ଓଟିଇଟି, ଓଏସ୍ଟେଟ୍, ଟିଜିଟି ଓ ପିଜିଟି ଇତ୍ୟାଦିରେ ଚାକିରିର ସୁଯୋଗ ନ ଦେବାରୁ ପ୍ରତିବାଦରେ ଦାବି ପ୍ରଦାନ କରୁଛନ୍ତି। ସାରା ରାଜ୍ୟରେ 600 ଛାତ୍ରଛାତ୍ରୀ ତ୍ରିବର୍ଷ ପାଠ୍ୟକ୍ରମରେ ପଢ଼ୁଥିବା ବେଳେ ବଲାଙ୍ଗୀର ରାଜେନ୍ଦ୍ର କଲେଜର 150 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଯେଉଁମାନଙ୍କର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନବାଚୀ। ଏହି ପାଠ୍ୟକ୍ରମ ଓଡ଼ିଶାର ଚାରୋଟି ପ୍ରମୁଖ ଶିକ୍ଷାନୁଷ୍ଠାନ ଯଥା ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଫକୀର ମୋହନଙ୍କ ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ମହାବିଦ୍ୟାଳୟ, ବଲାଙ୍ଗୀର ଜିଲ୍ଲାରେ ଚାଲିଛି। ଆମେ ବଲାଙ୍ଗୀର ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଗଣଶିକ୍ଷା ବିଭାଗ ଅଭିଯୋଗ ପ୍ରକୋଷ୍ଠ, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ଏନ୍ସିଟିଇର ଭୁବନେଶ୍ୱର ସ୍ଥିତକୁ ଅବଗତ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଏ ସମସ୍ତଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ମଧ୍ୟ ଏହାର କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆଗାମୀ 3 ଦିନରେ କୌଣସି ସମାଧାନ ନହେଲେ ଆମେ ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟ ଛାତ୍ରଛାତ୍ରୀ ନିରୁପାୟ ହୋଇ ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଅନୁପ୍ରାଣିତ ହୋଇ ରାଜେନ୍ଦ୍ର ମହାବିଦ୍ୟାଳୟରୁ ଭୁବନେଶ୍ୱର ଲୋକସେବା ଭବନ ଅଭିମୁଖେ ଅହିଂସା ପଦଯାତ୍ରା କରିବୁ। ଏହି ପଦଯାତ୍ରାରେ ଆମ କଲେଜର 80% ଛାତ୍ରଛାତ୍ରୀ ଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ତଥା ଉପରୋକ୍ତ ପଦାଧିକାରୀଙ୍କୁ ଦାୟୀ କରାଯିବ। ବଲାଙ୍ଗୀର।